ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଇଂଲିଶ ମଙ୍ଗୁଜ, ଯାହାକୁ ଆମେ ଓଡ଼ିଆରେ ନେଉଳ କହିଥାଉ। ଏହାକୁ ବହୁତ ସୁନ୍ଦର ଭାବରେ ପଢ଼ିବା ଚିତ୍ର ସାହାଯ୍ୟରେ, ଯାହାଫଳରେ ତୁମେ ଥରେରେ ହିଁ ବିଷୟଟି ମନେ ରଖି। ମଙ୍ଗୁଜ, ନେଉଳ କିଛି ପିଲାମାନେ ଦେଖିଥିବ ଏବଂ କିଛି ପିଲାମାନେ ଦେଖି ନଥିବ। ନେଉଳ ସାଧାରଣତଃ ଆମେ କ'ଣ ପାଇଁ ଜାଣିଥାଉ ନା, ନେଉଳ କ'ଣ ବିଷଧର ସାପକୁ ସେ ବହୁତ ଅଳ୍ପ ପରିଶ୍ରମରେ ସେ କ'ଣ କରିଥାଏ, ତାକୁ କ୍ଷତି ପହଞ୍ଚାଇ ଦେଇ ତାକୁ ମାରି ଦେଇଥାଏ। ତାହେଲେ ଏଠାରେ କ'ଣ ନେଉଳ ସମ୍ପର୍କରେ କିଛି ଯେଉଁ ଆମେ ଜାଣିନଥିବା ସେଇ କଥା ଗୁଡ଼ିକ, ତା ବିଷୟରେ କିଛି ଆମେ ଜାଣିବା ପାଇଁ ପାଇବା। ସାଧାରଣତଃ ନେଉଳମାନେ କ'ଣ ଦକ୍ଷିଣ ଆଫ୍ରିକା, ଏସିଆ ହେଇଗଲା, ଦକ୍ଷିଣ ୟୁରୋପରେ ଦେଖାଯାନ୍ତି ସାଧାରଣ ଭାବରେ। ଆମ ଭାରତରେ ମଧ୍ୟ ଅଛନ୍ତି ଇଣ୍ଡିଆନ୍ ଗ୍ରେ ମଙ୍ଗୁଜ। ଏମାନେ କ'ଣ ଆମ ଇଣ୍ଡିଆରେ କ'ଣ ନା ଆମ ଇଣ୍ଡିଆରେ ନାଗ ସାପ ଭଳି ବିଷାକ୍ତ ସାପ ନେଉଳମାନଙ୍କୁ ଡରିଥାନ୍ତି। ନେଉଳମାନଙ୍କର କ'ଣ ସବୁଠୁ ତାଙ୍କ ବେଷ୍ଟ କ୍ୱାଲିଟି ହେଉଛି, ଯେତେବେଳେ ସାପମାନେ ଆକ୍ରମଣ କରନ୍ତି ନା, ଏମାନେ ବହୁତ ସ୍ପିଡ଼ରେ ଘୁଞ୍ଚି ଯାଇଥାନ୍ତି। ତାହେଲେ ବିଷୟଟିକୁ ଦେଖିବା, ଏମାନଙ୍କ ବିଷୟରେ କ'ଣ ସବୁ ଦିଆଯାଇଛି। SGP 1, difficult word, ଯେଉଁ କଠିନ ଶବ୍ଦ ଥିବ ତାହାର ଓଡ଼ିଆ ମାନେ ଗୁଡ଼ିକ ସ୍କ୍ରିନ୍ରେ ଶୋ କରିବ, ତାହାକୁ ତୁମେ ନୋଟ୍ କରିନେବ। ଷ୍ଟାର୍ଟ କରିବା। First line, mongoose like to hunt together. Hunt ହେଉଛି ଶିକାର କରିବା, ଟୁଗେଦର ହେଉଛି ଏକା ସହିତ। ତାହେଲେ ମଙ୍ଗୁଜ ମାନେ ନେଉଳ ମାନେ କ'ଣ ଲାଇକ୍, ସେମାନେ ପସନ୍ଦ କରନ୍ତି, ହଣ୍ଟ ଶିକାର କରିବା ପାଇଁ, ଟୁଗେଦର ଏକତ୍ର, ମାନେ ଏକାଠି ସେମାନେ ମିଶିକି ଶିକାର କରିବା ପାଇଁ ତାଙ୍କୁ ସେମାନେ ପସନ୍ଦ କରନ୍ତି। But they always keep a look out for dangerous hunting animals nearby. ଏକା ସହିତ ସେମାନେ ଶିକାର କରିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଦେ ଅଲୱେଜ୍, ସେମାନେ ସର୍ବଦା କ'ଣ କରିଥାନ୍ତି? Keep a look out. Look out କ'ଣ ହେଉଛି? ଲୁକ୍ ଆଉଟ୍ ହେଉଛି ସତର୍କ ରହିବା। ସେମାନେ ସତର୍କ ରହିଥାନ୍ତି। କାହା ପ୍ରତି ସତର୍କ ରହିଥାନ୍ତି? ଯେକୌଣସି ଜୀବ ଥାଉ, ଅନ୍ୟ କୌଣସି ପ୍ରତି ଭୟ ରହିଥାଏ। ତେଣୁ ଏମାନେ କ'ଣ ସାପକୁ ମାରିଥାନ୍ତି, କିନ୍ତୁ ଏମାନେ କ'ଣ, ଏମାନେ ମଧ୍ୟ ଛୋଟ ଜୀବ, ତେଣୁ ଏମାନେ ମଧ୍ୟ ଅନ୍ୟ ଜୀବ ପ୍ରତି ଭୟଭୀତ ହୋଇଥାନ୍ତି। ତେଣୁ କ'ଣ ସେମାନେ always keep a look out, ସେମାନେ କ'ଣ ସତର୍କ ରହିଥାନ୍ତି, look out for dangerous hunting animals nearby. ପାଖାପାଖି କ'ଣ ଯଦି ତାଙ୍କୁ ଭୟଭୀତ କରୁଥିବା ଭଳି ଯଦି ପ୍ରାଣୀ ଥାନ୍ତି, ସେମାନେ କ'ଣ ହେଇଥାନ୍ତି? ସତର୍କ ରହିଥାନ୍ତି। ବୁଝିପାରିଲ ଏତିକି? ଏବେ ଦେଖିବା ନେକ୍ସଟ ଲାଇନ୍ଟି। While poking their nose into holes. Poking ହେଉଛି ପୁରାଇବା, ନୋଜ୍ ହେଉଛି ଜାଣିଛ ସମସ୍ତେ, ହୋଲ୍ସ ହେଉଛି ଗାତ। ଗାତ ମଧ୍ୟରେ କ'ଣ ଯେତେବେଳେ ସେମାନେ ନାକ ପୁରାଇଥାନ୍ତି, ହ୍ୱାଇଲ୍ ଯେତେବେଳେ, overturning rocks with their paws. Paws ହେଉଛି ପଞ୍ଜା। ତାଙ୍କ ପଞ୍ଜା ସାହାଯ୍ୟରେ କ'ଣ କରିଥାନ୍ତି? ଓଭରଟର୍ଣ୍ଣିଂ ହେଉଛି ଅଲଟାଇବା, ରକ୍ସ ହେଉଛି ପଥର। ପଥରକୁ ସେମାନେ ଯେତେବେଳେ ଅଲଟାଇଥାନ୍ତି, ଆଣ୍ଡ ସ୍କ୍ରାଚିଂ କହିଲେ ରାମ୍ପୁଡ଼ିବା, the ground with their sharp claw. Sharp ହେଉଛି ମୁନିଆ, କ୍ଲୋଜ୍ ହେଉଛି ନଖ। ନଖ ସାହାଯ୍ୟରେ ଯେତେବେଳେ ସେମାନେ ମାଟିକୁ ରାମ୍ପୁଡ଼ିଥାନ୍ତି, mongoose looks very amusing. ସେମାନେ କ'ଣ ବହୁତ କୌତୁକିଆ, କୌତୁକିଆ କ'ଣ ଆମୁଜିଂ, ଫନି ଦେଖାଯାଇଥାଏ, ଫନି ଲାଗିଥାନ୍ତି। କ'ଣ ଯେତେବେଳେ ସେମାନେ କୌଣସି ଗାତରେ ନାକ ପୁରାଇଥାନ୍ତି ଏବଂ ପଥରକୁ ଅଲଟାଇଥାନ୍ତି ତାଙ୍କ ପଞ୍ଜା ସାହାଯ୍ୟରେ ଏବଂ ଗ୍ରାଉଣ୍ଡକୁ, ମାଟିକୁ କ'ଣ ନିଜ ନଖ ସାହାଯ୍ୟରେ ରାମ୍ପୁଡ଼ିଥାନ୍ତି, ସେତେବେଳେ ସେମାନେ କ'ଣ ବହୁତ ଫନି ଲାଗିଥାନ୍ତି। Common sight in many parts of Africa. ଆଫ୍ରିକାର ବହୁତ ଅଞ୍ଚଳରେ ଏ କମନ୍ ସାଇଟ୍, କମନ୍ ସାଇଟ୍ ହେଉଛି ସାଧାରଣ ଦୃଶ୍ୟ। କ'ଣ ଦୃଶ୍ୟ ଦେଖାଯାଇଥାଏ? They travel in a group, ସେମାନେ ଗ୍ରୁପ୍ରେ ଯାତ୍ରା କରିଥାନ୍ତି, of about 20 to look for beetles, millipedes and other small creatures. Beetles ହେଉଛି, ଦେଖ ଚିତ୍ର ଦେଖିପାରୁଥିବ, ଗୋବର ପୋକ। ମିଲିପେଡସ୍ ହେଉଛି ଉଇ ଏବଂ ସ୍ମଲ୍ କ୍ରିଏଚର୍ସ ଛୋଟ ଜୀବ। କ'ଣ କରିଥାନ୍ତି ସେମାନେ? ସେଭଳି ଆଫ୍ରିକାର ସାଧାରଣ ଦୃଶ୍ୟ କ'ଣ ନା ସେମାନେ ନେଉଳ ଦଳ ଦଳ ହୋଇକି ଗୋବର ପୋକ, ଉଇ ଏବଂ ଅନ୍ୟ କ୍ଷୁଦ୍ର ପ୍ରାଣୀମାନଙ୍କ ସନ୍ଧାନ କରିବାରେ ଯାଇଥାନ୍ତି। ସବୁବେଳେ କ'ଣ ସେମାନେ ସାପ ସନ୍ଧାନରେ ରହିଥାନ୍ତି ନା, ସେମାନେ ଅନ୍ୟ ତାଙ୍କ ଖାଦ୍ୟ ଅନ୍ୱେଷଣରେ ମଧ୍ୟ ଯାଇଥାନ୍ତି। Next, they like to hunt together. ସେମାନେ ପସନ୍ଦ କରନ୍ତି ଏକାଠି ରହି ଶିକାର କରିବା ପାଇଁ। କିପିଂ ଇନ୍ ଟଚ୍, ସେମାନେ ସବୁବେଳେ ଯେତେବେଳେ ଶିକାର କରିବା ପାଇଁ ଯାଇଥାନ୍ତି, ତ ପରସ୍ପର ପ୍ରତି କ'ଣ କିପିଂ ଇନ୍ ଟଚ୍, ଯୋଗାଯୋଗରେ ରହିଥାନ୍ତି। Whenever they go out of sight behind rocks, ଯେତେବେଳେ ସେମାନେ କ'ଣ ଲୁଚି ଯାଇଥାନ୍ତି କିମ୍ବା ଯେକୌଣସି କାରଣ ପାଇଁ, ସେତେବେଳେ କ'ଣ ଅଲଗା ଅଲଗା ହେଇଯାଇଥାନ୍ତି ଏବଂ ରକ୍ସ, ପଥର ପଛପଟେ ସେମାନେ କ'ଣ ଲୁଚି ଯାଇଥାନ୍ତି, ଅର୍ ବୁସେସ୍, ଯେକୌଣସି ବୁଦା ପଛରେ ଲୁଚି ଯାଇଥାନ୍ତି, ବାଇ ଟ୍ୱିଟରିଂ ଆଣ୍ଡ କଲିଂ। ସେତେବେଳେ କ'ଣ ସେମାନେ ଯେତେବେଳେ ଅଲଗା ଅଲଗା ହୋଇଯାଇଥାନ୍ତି, ସେତେବେଳେ କ'ଣ ତାଙ୍କ ମଧ୍ୟରେ ଟ୍ୱିଟରିଂ, ଚିଁ ଚିଁ କରି ଶବ୍ଦ କରି ସେମାନଙ୍କ ମଧ୍ୟରେ ଯୋଗାଯୋଗ ସ୍ଥାପନ କରିଥାନ୍ତି। ଡିଫିକଲ୍ଟ ୱାର୍ଡ଼ର ମିନିଂ ଗୁଡ଼ିକ ସମସ୍ତେ ଲେଖିନେଇଥିବ ପ୍ରାୟ। ଏବେ ଦେଖିବା next, being always on the lookout for danger. ସେମାନେ କ'ଣ ସବୁବେଳେ always look out for danger, ସେମାନେ ସବୁବେଳେ ବିପଦ ପ୍ରତି କ'ଣ ସତର୍କ ରହିଥାନ୍ତି। ତାଙ୍କ ଜୀବନରେ ମଧ୍ୟ କ'ଣ ବିପଦ ଆସିପାରେ। କାହା ପ୍ରତି ନା ହକ୍ସ। ହକ୍ସ କ'ଣ? ଯେଉଁମାନେ ଛଞ୍ଚାଣ, ସେମାନେ ତାଙ୍କୁ ଝାମ୍ପିକି ନେଇ ତାଙ୍କୁ ଶିକାର କରିନେବେ। ଇଗଲ୍ସ ହେଉଛି ଇଗଲ୍, ଚିତ୍ରରେ ଦେଖିପାରୁଥିବ। ଏମାନଙ୍କ ପ୍ରତି ସେମାନେ କ'ଣ ସବୁବେଳେ ସତର୍କ ରହିଥାନ୍ତି। They warn one another with a special alarm କ'ଣ if they spot anything suspicious. ଯଦି ତାଙ୍କ ମଧ୍ୟରେ କିଛି ଯଦି କିଛି ବିପଦ ସୂଚନା ଆସିଲା, ସେମାନେ କ'ଣ କରିଥାନ୍ତି? ପରସ୍ପର ପ୍ରତି ଆଲାରାମ କ'ଣ ନିଜ ନିଜ ଭିତରେ ସେମାନେ ସମ୍ପର୍କ ସ୍ଥାପନ କରି ପରସ୍ପରକୁ ଜଣାଇଥାନ୍ତି, ସତର୍କ କରାଇଥାନ୍ତି। They spot anything suspicious, ଯଦି କୌଣସି ତାଙ୍କ ମଧ୍ୟରେ ବିପଦ ସୂଚନା ଆସିଥାଏ, ସେମାନେ ପରସ୍ପର ପ୍ରତି ନିଜ ନିଜ ଭିତରେ ଜଣାଇଥାନ୍ତି ଯେ ବିପଦ ଆସୁଛି ବୋଲି। ଏବେ ଦେଖିବା sense group paragraph 2, SGP 2। କ'ଣ କୁହାଯାଉଛି? Mongoose are famous for being able to kill snake without getting hurt. Mongoose are famous, ସେମାନେ ପ୍ରସିଦ୍ଧ କ'ଣ? Being able to kill snake, ସେମାନେ ସାପମାନଙ୍କୁ ମାରିବା ପାଇଁ ଜଣାଶୁଣା। ୱିଦାଉଟ୍ ଗେଟିଂ ହର୍ଟ, ସେମାନେ ନ କ୍ଷତି ହେଇକି ସେମାନେ ସାପମାନଙ୍କୁ ମାରି ଦେଇଥାନ୍ତି। The reaction are so fast, ସେମାନେ ଯେଉଁ ଗତି କରିଥାନ୍ତି ସାପମାନଙ୍କ ପ୍ରତି କ'ଣ ବହୁତ ସ୍ପିଡ଼ରେ ହୋଇଥାଏ। They can dodge each time with the snake strike. ସାପମାନଙ୍କ ଆକ୍ରମଣ ଇଏ ସାପମାନଙ୍କ ଆକ୍ରମଣ ସେମାନେ ବହୁତ ସ୍ପିଡ଼ରେ ସେମାନେ ରକ୍ଷା ପାଇଯାଇଥାନ୍ତି। They continually dodge snakes attack until after a while the snake gets tired. ସେମାନେ କ'ଣ କରିଥାନ୍ତି? ସେ ସାପ ଯେତେବେଳେ ଆକ୍ରମଣ କରିଥାଏ, ସାଙ୍ଗେ ସାଙ୍ଗେ ସେମାନେ ଘୁଞ୍ଚି ଯାଇଥାନ୍ତି। ସେ ସାପ କ'ଣ ସେଭଳି ଝାମ୍ପି ଝାମ୍ପି କ'ଣ ସେ ଥକି ଯାଇଥାଏ। ତାପରେ କ'ଣ କରିଥାନ୍ତି? Then they quickly dive in for the kill. ତାପରେ, ଦେନ୍ ହେଉଛି ତାପରେ, ଦେ କ୍ୱିକଲି, ସେମାନେ ଶୀଘ୍ର କ'ଣ କରିଥାନ୍ତି? ଡାଇଭ୍, ଝାମ୍ପି ପଡ଼ିଥାନ୍ତି, ଇନ୍ ଫର୍ the କିଲ୍, ଏବଂ ସେମାନେ ସାପକୁ ଝାମ୍ପି ମାରି ଦେଇଥାନ୍ତି ଏବଂ ତାକୁ ମାରି ଦେଇଥାନ୍ତି। All the female mongoose have their kitten at about the same time. କ'ଣ ହେଇଥାନ୍ତି? ଅଲ୍ the female ମଙ୍ଗୁଜ, ସବୁ ମାଇ ନେଉଳ ମାନେ କ'ଣ କରନ୍ତି? ଏକ ସମୟରେ ଶାବକମାନଙ୍କୁ ଜନ୍ମ ଦେଇଥାନ୍ତି, ପ୍ରାୟ ସମସ୍ତ ଛୋଟ ଛୁଆମାନଙ୍କୁ। They raised by the whole den made inside an old termite hill or hollow pig. ସେମାନେ କ'ଣ ପୁରୁଣା ଉଇ ହୁଙ୍କା କିମ୍ବା ଫମ୍ପା କାଠଗଣ୍ଡି, ଯେଉଁଟା ଟର୍ମିନେଟ୍ ହିଲ୍ ଏବଂ ହୋଲୋ ପିଗ୍ ଯେଉଁଟା ଫମ୍ପା କାଠଗଣ୍ଡି, ସେଇ ମଧ୍ୟରେ କ'ଣ ହେଇଥାନ୍ତି? ସେମାନେ ସେ ଛୋଟ ଛୁଆମାନଙ୍କୁ ଲାଳିତ ପାଳିତ କରିଥାନ୍ତି। When most of adults, adults means କ'ଣ? ବୟସ୍କ, are out of looking for food, ସେମାନେ ଖାଦ୍ୟ ପାଇଁ ଯେତେବେଳେ ଯାଇଥାନ୍ତି, one or two male stay behind to stand guard until the others return for the night. ସେମାନେ କ'ଣ କରିଥାନ୍ତି? ଯେତେବେଳେ କିଛି କ'ଣ ଖାଦ୍ୟ ଖୋଜିବା ପାଇଁ ଯାଇଥାନ୍ତି, ସେମାନେ ରାତିରେ ନ ଆସିବା ଯାଏଁ ସେମାନେ ଜଗୁଆଳି ପହରା ଦେଇଥାନ୍ତି। ଗୋଟିଏ କିମ୍ବା ଦୁଇଟି ପୁରୁଷ ନେଉଳ ଅଟକି ରହିଥାନ୍ତି। କ'ଣ ପାଇଁ? ସେ ଫିମେଲ୍ ମଙ୍ଗୁଜ ଏବଂ ତାଙ୍କ ଛୁଆମାନଙ୍କୁ ରକ୍ଷା କରିବା ପାଇଁ। ବିଷୟଟି ସମ୍ପୂର୍ଣ୍ଣ ସରିଗଲା।